ରୁଷଠାରୁ ତୈଳ ଆମଦାନୀ କରିନପାରେ ଭାରତ। ଖବର ଶୁଣିବା ପରେ ଖୁସି ବ୍ୟକ୍ତ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଲାଗୁ କରିଥିଲେ 25% ଟାରିଫ। ସେପଟେ ରୁଷ ନିକଟରେ ମୁତୟନ ହେବ ଦୁଇଟି ଆମେରିକୀୟ ଆଣବିକ ବୁଡ଼ାଜାହାଜ। ରୁଷ ନିରାପତ୍ତା ପରିଷଦ ଉପାଧ୍ୟକ୍ଷ ମେଦଭେଦେଭଙ୍କ ଧମକ ପରେ ଟ୍ରମ୍ପଙ୍କ ପଦକ୍ଷେପ। ଜମ୍ମୁ କାଶ୍ମୀର କୁଲଗାଁରେ ଅପରେସନ ଅଖଲ। ଜଣେ ଆତଙ୍କବାଦୀ ମୃତ, ଦୁଇ ଜଣଙ୍କୁ ଘେରାବନ୍ଦୀ ଯବାନ। ଆତଙ୍କୀ ଗୁଳି ବିନିମୟ। ଅଖଲ ଜଙ୍ଗଲରେ ସର୍ଚ୍ଚ ଅପରେସନ। ଲସ୍କର ଏ ତୋଇବାର ସହଯୋଗୀ ସଂଗଠନ ଟିଆର୍ଏଫ୍ର ଆତଙ୍କୀ ନିପାତ। ପହଲଗାଁव ହମଲା ସହ ସମ୍ପୃକ୍ତ ଥିବା ସୂଚନା। ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକକୁ ଏନକାଉଣ୍ଟର। ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋଳନ୍ଥରା ଥାନା ପକ୍ଷରୁ ଏନକାଉଣ୍ଟର। ନିମାଖଣ୍ଡି ଥାନା ଲୁଟ୍ ଘଟଣା ସମେତ ଅନ୍ୟାନ୍ୟ ମାମଲାରେ ଥିଲା ସମ୍ପୃକ୍ତ। ଫେରାର ଅଭିଯୁକ୍ତକୁ ଧରିବା ବେଳେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ମାରିଥିବା ସୂଚନା। ବଲାଙ୍ଗୀର ମୁରିବାହାଲ ବ୍ଲକ ଦନ୍ଦରା ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ ଘଟଣା ତଦନ୍ତ ଲାଗି ଗାଁରେ ପହଞ୍ଚିଲେ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀଙ୍କ ସମେତ ଅନ୍ୟ ଅଧିକାରୀ। ବର୍ଷାଭାବ ଯୋଗୁଁ ଚାଷରେ ହୋଇଥିଲା କ୍ଷତି। କରଜ ଚିନ୍ତାରେ ବିଲରେ ବିଷ ପିଇ ନେଇଥିଲେ ଚରମ ପଦକ୍ଷେପ। ପରିବାର ଅସହାୟ। ଢେଙ୍କାନାଳ ହିନ୍ଦୋଳରେ ମାତିଲା ଦନ୍ତା। ପୁଣି ଜଣେ ଚାଷୀଙ୍କୁ କଚାଡ଼ି ମାରିଲା ମୁଣ୍ଡ, ଗଣ୍ଡି କରିଦେଲା ଅଲଗା। ବିଲ ଦେଖିବାକୁ ଯାଇ ଫେରିବା ବେଳେ ଆକ୍ରମଣର ଶିକାର। ସପ୍ତାହକରେ ହାତୀ ନେଲେଣି 4 ମୁଣ୍ଡ। ଘଟଣାସ୍ଥଳରେ ଉତ୍ତେଜନା। ପହଞ୍ଚିଲେ ପୋଲିସ ଓ ବନ ବିଭାଗ ଅଧିକାରୀ। ଆଠଗଡ଼ କୁରଙ୍ଗା ଗାଁରେ ଅବକାରୀ ବିଭାଗର ବଡ଼ ରେଡ୍। ଚୋରା ମଦଭାଟି ଉପରେ ବୁଲିଲା ବୁଲଡୋଜର। ମଦଭାଟିରେ ଚଢ଼ାଉ, ମାଫିଆ ଫେରାର। ଡିଏସ୍ପି, ଆଇଆଇସି, ଅବକାରୀ ଉପ ଅଧୀକ୍ଷକଙ୍କ ସମେତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ମଦ ପ୍ରସ୍ତୁତ ହୋଇ ବିଭିନ୍ନ ସ୍ଥାନକୁ ହେଉଥିଲା ଚାଲାଣ। ଲାହୋରରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଲାଇନଚ୍ୟୁତ ହେଲା ଇସଲାମାବାଦ ଏକ୍ସପ୍ରେସ୍। 30ରୁ ଅଧିକ ଯାତ୍ରୀ ଆହତ, 3 ଗୁରୁତର। ଲାହୋରରୁ ରାୱଲପିଣ୍ଡିକୁ ଟ୍ରେନ୍ ଯାଉଥିବା ବେଳେ ଅଘଟଣ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ।